ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ କି ଏମିତିକା ପ୍ରେମ ସମ୍ପର୍କରୁ ଆପଣ ଦୂରେଇ ରୁହନ୍ତୁ ବା ଏମିତିକା ସାଥୀଠାରୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଓଡ଼ିଆ ଲଭ୍ ଟିପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ ଚ୍ୟାନେଲ, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ଆଜିର ଭିଡ଼ିଓ। ତ ଦେଖନ୍ତୁ କି ପ୍ରଥମ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ସେ ଆପଣଙ୍କୁ ମନା କରିବ। ଜଷ୍ଟ ଦେଖନ୍ତୁ କି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ସେଇ କ୍ଷେତ୍ରରେ ଯଦି କି ଆପଣଙ୍କର ସାଥୀ ଆପଣଙ୍କୁ ମନା କରୁଛି, ତୁ ଜିନ୍ସ ପିନ୍ଧିପାରିବୁ ନାହିଁ, ତୁ ତୋ ସାଙ୍ଗ ସହିତ କଥା ହେଇପାରିବୁ ନାହିଁ, ତୁ ସେଇ ପୁଅ ସହିତ କଥା ହେଇପାରିବୁ ନାହିଁ। ଯଦି ଆପଣଙ୍କୁ କୌଣସି କାମରେ ମନା କରୁଛି, କିନ୍ତୁ ସେଇ କାମଟା ଠିକ୍ ଅଛି, କିନ୍ତୁ ସେ ଆପଣଙ୍କୁ ମନା କରୁଛି, ଆପଣଙ୍କୁ ଡ୍ରେସ୍ ପିନ୍ଧିବା ପାଇଁ, ଭଲ ଭଲ ଡ୍ରେସ୍ ପିନ୍ଧିବା ପାଇଁ ମନା କରୁଛି ବା ଜିନ୍ସ ପିନ୍ଧିବା ପାଇଁ ମନା କରୁଛି, ତ ଜାଣିଯାଆନ୍ତୁ କି ଆପଣ ସେଇ ସାଥିଠାରୁ ଆପଣ ଦୂରେଇ ରୁହନ୍ତୁ। କ'ଣ ପାଇଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ କି ଆଜି ଆପଣ ଯଦି ଜିନ୍ସ ପିନ୍ଧିଲେ ନାହିଁ, ଆପଣ ତାର କଥାକୁ ରଖିକି ଆପଣ ଏଇ କାମଟା କଲେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେବ କୁହନ୍ତୁ ନା କି ସେ ଆପଣଙ୍କର ଯେଉଁ ଆଶାଟା କରୁଥିଲେ ନା, ସେଇ ଆଶାଟା ତାର ପୂରଣ ହେବ ନାହିଁ। ଆପଣ ସିନା ଭାବିଦେବେ କି ନାଇଁ, ଆଜି ମୁଁ ତାର କଥାଟା ଶୁଣିନେବି, ଶୁଣିନେଇ ଗଲା ପରେ ସେ ଖୁସି ହେଇଯିବ, ଖୁସି ହେଇକି ମୋତେ ଆହୁରି ବହୁତ ଭଲ ପାଇବା ଦେବ। ସେମିତି ହେବ ନାହିଁ, ସେମିତି ଟୋଟାଲି ହେବ ନାହିଁ। କ'ଣ ହେବ ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ଆଜି ସିନା ଏଇ କାମଟା କରିଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଗୋଟେ କାମ ସେ କହିବ କି ତୁମେ ଏଇ କାମଟା କାହିଁ କଲ, ସେଇ କାମଟା କାହିଁ କଲ, ଏଇ କାମଟା କରିବାର ନଥିଲା, ତୁମେ ଏଇ କାମଟା କରିବ ନାହିଁ। ସେମିତି ଆହୁରି ପୁଣି ଥରେ ଆପଣଙ୍କୁ ବାରମ୍ବାର ମନା କରିବ। ମାନେ ଏଠି ଆପଣଙ୍କର ଜୀବନ ଭଲ ଭାବରେ କଟିବ ନାହିଁ। ତ ଆପଣଙ୍କୁ ମୁଁ କହିଦେଉଛି କି ଯେଉଁ ବ୍ୟକ୍ତି ଆପଣଙ୍କୁ ମନା କରେ, ଆପଣଙ୍କର ଅଧିକାର ଅଛି ସେଇ କ୍ଷେତ୍ରରେ, କିନ୍ତୁ ସେ ଆପଣଙ୍କୁ ମନା କରୁଛି, ତ ସେଇ ବ୍ୟକ୍ତିରୁ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କ ଜୀବନରେ ଦୁଃଖ ହିଁ ଦୁଃଖ ଆସିବ। ତ ପରବର୍ତ୍ତୀ ହେଉଛି କି ଆଡ଼ଜଷ୍ଟମେଣ୍ଟ ଆଣ୍ଡ କମ୍ପ୍ରୋମାଇଜ୍। ଦେଖନ୍ତୁ କି କିଛି ଲୋକମାନେ କହୁଥିବେ କି ୟା ଭାଇ, କମ୍ପ୍ରୋମାଇଜ୍ ଏବଂ ଆଡ଼ଜଷ୍ଟମେଣ୍ଟ ନ କଲେ ଆମେ ପ୍ରେମ ସମ୍ପର୍କକୁ ଚଲାଇ ପାରିବା ନାହିଁ। ଦେଖନ୍ତୁ କି ଆଡ଼ଜଷ୍ଟମେଣ୍ଟ ଏବଂ କମ୍ପ୍ରୋମାଇଜ୍ ଯଦି ଆପଣ କରିବେ ନା, ତ ଆପଣଙ୍କର ପ୍ରେମ ସମ୍ପର୍କର ଫାଟ ଆସିଯିବ। କେମିତି ଆପଣଙ୍କୁ କହିଦେଉଛି। ଧରି ନିଅନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ କହିଲେ କି ତୁମେ ଏଇ କାମଟା କରିବ ନାହିଁ ବା ମୁଁ ଏଇ ଜିନିଷଟା ଆଣିବା ପାଇଁ ଚାହୁଁଛି, କ'ଣ କହୁଛ, କମ୍ପ୍ରୋମାଇଜ୍ ଟିକେ କରିଦିଅ ନା, କରିଦିଅ, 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 ଏମିତି ଆପଣଙ୍କୁ କହିବ, ଆଡ଼ଜଷ୍ଟମେଣ୍ଟ କରିଦିଅ ଟିକେ, ଏମିତି କହିବ। ତ ଦେଖନ୍ତୁ, ଆପଣ ଯଦି ଥରେ କରିଦେଲେ, ତ ପରବର୍ତ୍ତୀ ସମୟରେ ସେ ଆପଣଙ୍କୁ ପୁଣି ଥରେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କହିବ, କମ୍ପ୍ରୋମାଇଜ୍ କରିବା ପାଇଁ କହିବ ଏବଂ ସେଇ ଯେଉଁ କମ୍ପ୍ରୋମାଇଜ୍ଟା ନା କେବେ ବି କମିବ ନାହିଁ ବା ବରଂ ବଢ଼ି ବଢ଼ିଯିବ। ସେ ଆପଣଙ୍କୁ ଅଧିକ ହାରି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କହିବ ଏବଂ ଆପଣଙ୍କୁ ଅଧିକ କମ୍ପ୍ରୋମାଇଜ୍ କରିବା ପାଇଁ କହିବ। ଏବଂ ଆପଣ କେତେ ଦିନ ପର୍ଯ୍ୟନ୍ତ କମ୍ପ୍ରୋମାଇଜ୍ କରିବେ ବା କେତେ ଦିନ ପର୍ଯ୍ୟନ୍ତ ଆଡ଼ଜଷ୍ଟମେଣ୍ଟ କରିବେ କୁହନ୍ତୁ ନା କି ଆପଣ ପରବର୍ତ୍ତୀ ସମୟରେ ବିରକ୍ତି ହେଇକି ଆପଣ ତାଙ୍କୁ କହିବେ କି ଆର୍ ମୁଁ ଆଉ ଆଡ଼ଜଷ୍ଟମେଣ୍ଟ କରିପାରିବି ନାହିଁ ବା କମ୍ପ୍ରୋମାଇଜ୍ କରିପାରିବି ନାହିଁ ଏବଂ ଯାହାଫଳରେ ଆପଣଙ୍କ ଭିତରେ ଝଗଡ଼ା ହେବ। ତେଣୁ କରିକି ଏମିତିକା ସାଥିରେ ଆପଣ ଟିକେ ଦୂରେଇ ରୁହନ୍ତୁ। ତ ପରବର୍ତ୍ତୀ ହେଉଛି କି ଯେଉଁ ବ୍ୟକ୍ତି ନିଜର ପ୍ରେମକୁ ଗୁରୁତ୍ୱ ଦିଏ ନାହିଁ ବା ପ୍ରାଥମିକତା ଦିଏ ନାହିଁ। ଦେଖନ୍ତୁ କି କେବେ ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତ ଦେଖିବେ କି ଆପଣଙ୍କର ସାଥୀ ପ୍ରେମକୁ କେତେ ଗୁରୁତ୍ୱ ଦେଉଛି। ଯଦି ସେ ପ୍ରେମକୁ ଗୁରୁତ୍ୱ ଦେଉନାହିଁ, ବରଂ ପ୍ରେମକୁ ଛାଡ଼ିକି ଆପଣଙ୍କର କାମକୁ ଅଧିକ ଗୁରୁତ୍ୱ ଦେଉଛି ବା ଆପଣଙ୍କର ଡ୍ରେସ୍କୁ ଅଧିକ ଗୁରୁତ୍ୱ ଦେଉଛି ବା ଆପଣଙ୍କର କଥାକୁ ଅଧିକ ଗୁରୁତ୍ୱ ଦେଉଛି, ତ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ। ଯଦି ପ୍ରକୃତରେ ସେ ପ୍ରେମକୁ ଭଲ ପାଇଥାନ୍ତା, ଆପଣଙ୍କୁ ଭଲ ପାଇଥାନ୍ତା, ତ ସେ ପ୍ରେମକୁ ଅଧିକ ଗୁରୁତ୍ୱ ଦେଇଥାନ୍ତା। ତ ଏଠି ଆପଣଙ୍କୁ ଦେଖିବାର ଅଛି କି ଆପଣଙ୍କର ସାଥୀ କାହାକୁ ଗୁରୁତ୍ୱ ଦେଉଛି, ପ୍ରେମକୁ ନା ଆପଣଙ୍କୁ, ବୁଝିପାରିଲେ ନା? ତ ଏଇଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ତ ପରବର୍ତ୍ତୀ ହେଉଛି କି ସବୁବେଳେ ଆପଣଙ୍କର ଭୁଲକୁ ଅଧିକ ଦେଖୁଥିବ। ଜଷ୍ଟ ଦେଖନ୍ତୁ କି ଯଦି ଆପଣଙ୍କର ସାଥୀ ଆପଣଙ୍କର ଭୁଲକୁ ଅଧିକ ଦେଖୁଛି, କିନ୍ତୁ ସେ କୌଣସି ସମୟରେ ଭୁଲ କରିକି ବି ତାର ଭୁଲକୁ ସେ ଦେଖୁନାହିଁ, ତାର ଭୁଲକୁ ଅଣଦେଖା କରିକି ଆପଣଙ୍କୁ ଉଲ୍ଟା ଗାଳି ଦେଉଛି, ତ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତି ଆପଣଙ୍କୁ କେବେ ବି ପ୍ରକୃତରେ ଭଲ ପାଇବା ଦେଇପାରିବ ନାହିଁ। ତ ଏମିତିକା ସାଥିରେ ଆପଣ ଟିକେ ଦୂରେଇ ରୁହନ୍ତୁ। ଯଦି ଆପଣ ଏମିତିକା ସାଥିଠାରୁ ଦୂରେଇ ରହିବେ ନାହିଁ ବା ଏମିତିକା ପ୍ରେମ ସମ୍ପର୍କ ଆପଣ ଯଦି ଦୂରେଇ ରହିବେ ନାହିଁ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କର ପ୍ରେମ ସମ୍ପର୍କରେ କେବେ ବି ସୁଖ ଆସିବ ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।